ସେପ୍ଟେମ୍ବର ମାସରେ ଜାତୀୟ ସ୍ତରରେ ପଦକ ହାସଲ କରିବା ପରେ ଏବେ ଆସନ୍ତା 22, 23, 24 ତାରିଖରେ ବିଶାଖାପାଟଣାରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତୀୟ ସ୍ତରର କରାଟେ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଛନ୍ତି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ଅଞ୍ଚଳର ଦୁଇ ଯୁବକ। ତ ତାଙ୍କେ କେତେ ଉତ୍ସାହିତ ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। କ'ଣ କହିବେ, ଆସନ୍ତା 22, 23, 24ରେ ଆପଣ ଆନ୍ତର୍ଜାତୀୟ ସ୍ତରରେ ଖେଳିବାକୁ ଯାଉଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ବହୁତ ବହୁତ ଉତ୍ସାହ ଅଛି। ମୋତେ ବେଶୀ ଖୁସି ଲାଗୁଛି କି ମୁଁ ଇଣ୍ଟରନ୍ୟାସନାଲ୍ ସିଲେକ୍ଟ ହେଇଛି। ମୁଁ ଆହୁରି ଇଣ୍ଟରନ୍ୟାସନାଲ୍ ଭଲ ପରଫର୍ମାନ୍ସ ଦେଇକରି, ଭଲ ଖେଳି ଭଲ ପରଫର୍ମାନ୍ସ ଦେବି ବୋଲି ଚାହୁଁଛି।
କେଉଁ ପଦକ ଆଣିବେ ବୋଲି ଆଶା ରଖିଛନ୍ତି କ'ଣ?
ଆଶା ତ ବଡ଼, ସମସ୍ତର ସବୁ ଆଶା ଥାଉଛି। ମୁଁ ବି ଚାହୁଁଛି ଗୋଲ୍ଡ ମେଡ଼ାଲ ଟ୍ରାଏ କରି।
ଜୁନିୟର ବର୍ଗରେ ଖେଳିବାକୁ ଯାଉଛନ୍ତି ନରସିଂହ ରେଡ୍ଡି, ସିଏ ବି ଆଜି ପ୍ରସ୍ତୁତ ଅଛନ୍ତି, ତାଙ୍କୁ ବି ସମ୍ବର୍ଦ୍ଧିତ କରାଯାଇଛି ଗ୍ରାମବାସୀଙ୍କ ତରଫରୁ। କ'ଣ କହିବ, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି କି ମୁଁ ଇଣ୍ଟରନ୍ୟାସନାଲ୍ ସିଲେକ୍ସନ୍ ହେଇଛି। ତ ମୁଁ ଟ୍ରାଏ କରିବି ମୋର ଗୋଲ୍ଡ ମେଡ଼ାଲ୍ ପାଇଁ, ଆଉ ଆହୁରି ବେଶୀ ଟ୍ରାଏ କରି ଇଣ୍ଟରନ୍ୟାସନାଲ୍ ପାଇଁ।
ତେବେ ଆଗାମୀ ଦିନରେ ଭଲ ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଅଞ୍ଚଳବାସୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର କୋଚ୍ ଅଛନ୍ତି। ସାର୍, କ'ଣ କହିବେ, ପିଲାମାନେ କେତେ ପରିଶ୍ରମ କରିଥିଲେ ଏବଂ ଇଣ୍ଟରନ୍ୟାସନାଲ୍ ଆଗାମୀ ଦିନରେ ଖେଳିବେ, ଆପଣ କ'ଣ ଆଶା ରଖୁଛନ୍ତି ସାର୍?
ନିଶ୍ଚୟ ତ ମାନେ ବହୁତ ପରିଶ୍ରମ କରିଛନ୍ତି, ଯାହାଫଳରେ ପୁରା ଭାରତବର୍ଷରେ ନ୍ୟାସନାଲ୍ ଲେଭେଲରେ ଗୋଲ୍ଡ ମେଡ଼ାଲ ପାଇକିରି ପ୍ରଥମ ସ୍ଥାନ ଅଧିକାର କରି ସେମାନେ ଇଣ୍ଟରନ୍ୟାସନାଲ୍ ପାଇଁ କ୍ୱାଲିଫାଏ କରିଛନ୍ତି। ତ ମାନେ ଦିନକୁ 8ରୁ 10 ଘଣ୍ଟା ପ୍ରାକ୍ଟିସ୍ କରୁଛନ୍ତି। ତା ବାଦେ ମଧ୍ୟ ଅନ୍ୟ ତାଙ୍କର ଯାହା ବି ଦରକାର ଅଛି ସବୁ ଆରେଞ୍ଜମେଣ୍ଟ ଚାଲିଛି। ଆଉ ତାଙ୍କର ପୁରା ଏ ଟୁ ଜେଡ଼୍ ସବୁ ଯାକ ସପୋର୍ଟ ବି କରୁଛନ୍ତି ତାଙ୍କ ପ୍ୟାରେଣ୍ଟସ୍। ତାଙ୍କ ପ୍ୟାରେଣ୍ଟସ୍କୁ ମଧ୍ୟ ବହୁତ ଧନ୍ୟବାଦ, ଯେଉଁଟା ପାଇଁକି ତାଙ୍କେ ମଧ୍ୟ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ମାନେ ତାଙ୍କର ପ୍ରାକ୍ଟିସ୍ ପାଇଁ। ଆଶା କରୁଛୁ ଆଗାମୀ ଦିନରେ ଗୋଟେ ଭଲ ରେଜଲ୍ଟ ଆମେ ପାଇବା।
କ'ଣ କହିବେ, ଏଇ ପ୍ରତିଯୋଗିତାରେ ଆନ୍ତର୍ଜାତୀୟ ସ୍ତରରେ ହେଉଛି, କେତୋଟି ଦେଶ ଏଥିରେ ଭାଗ ନେଉଛନ୍ତି ଏବଂ
ପ୍ରଥମ ହେଉଛି ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ 19ରୁ 20 କଣ୍ଟ୍ରି ଇଣ୍ଡିଆ ବ୍ୟତୀତ ପାର୍ଟିସିପେଟ୍ କରୁଛନ୍ତି। ଆଉ ମାନେ ଆମର ମାନେ ଡିଷ୍ଟ୍ରିକ୍ଟର ମାନେ ଏଇ ପଞ୍ଚାୟତର ମାନେ ଦୁଇଟା ପିଲା ଯେଉଁଟାକି ଦେଶ ପାଇଁ, ଭାରତ ପାଇଁ, ଭାରତର ସମ୍ମାନ ରଖିବା ପାଇଁ ଯେଉଁମାନେ ଆଗାମୀ ଦିନ ଲଢ଼ିବେ, ତାହା ମାନେ ଯାହା ବି ହେବ ସମସ୍ତଙ୍କର ମାନେ ଖେଳ ତ କହିହେବନି, କିନ୍ତୁ ଆଶା କରୁଛି ମାନେ ଭଲ।
କୋଚଙ୍କର ବି ଆଶା ଅଛି ଆଗାମୀ ଦିନରେ ଭଲ ପ୍ରତିଭା ପ୍ରଦର୍ଶନ କରିବେ। ଆମ ସହ ଅଛନ୍ତି ଅଞ୍ଚଳବାସୀ। ସାର୍, କ'ଣ କହିବେ, ଆପଣଙ୍କ ଅଞ୍ଚଳର ଦୁଇ ଜଣେ କୁନି ଛୁଆ ଆଉ ଜଣେ ଭାଇ ଯାଉଛନ୍ତି କରାଟେ ପ୍ରତିଯୋଗିତା ପାଇଁ ଆନ୍ତର୍ଜାତୀୟ ସ୍ତରରେ, କ'ଣ ତାଙ୍କୁ ଶୁଭେଚ୍ଛା ଦେବେ?
ଶଙ୍କର ରେଡ୍ଡି ଆଉ ନରସିଂହ ରେଡ୍ଡି ଦୁଇ ଜଣ ଯାକ ଯାଉଛନ୍ତି ବିଶାଖାପାଟଣା କରାଟିରେ ଆନ୍ତର୍ଜାତିକ ସ୍ତରରେ ଖେଳିବା ପାଇଁ। ତେଣୁ ଅଞ୍ଚଳବାସୀ ତ ନିଶ୍ଚିତ ଭାବରେ ଖୁସି ଅଛନ୍ତି। ତା ସହିତ ମୁଁ ବି ସେମାନଙ୍କୁ ମୋର ଅନ୍ତରର ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେମାନେ ଯାଆନ୍ତୁ, ଖେଳନ୍ତୁ, ସକ୍ସେସ୍ ହେଇକରି ଆସନ୍ତୁ, ମେଡ଼ାଲ ନେଇକରି ଆସନ୍ତୁ। ମାଣ୍ଡିଆପଲ୍ଲୀ ଗୋଟେ ଅଖ୍ୟାତ ଗାଁ ବ୍ରହ୍ମପୁରର। ତେଣୁ ଯଦି ଗାଁର ଦୁଇ ଜଣ ପିଲା ଏତେ ବାଟ ଯାକେ ଯାଇପାରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଆମର ଗର୍ବ ଏବଂ ଗୌରବ। ଧନ୍ୟବାଦ।
ନିଶ୍ଚିତ ଭାବେ ଗାଁର ପିଲାମାନେ ଏବେ ଜାତୀୟ ସ୍ତରରେ ଖେଳିଛନ୍ତି, ଆଗକୁ ଆନ୍ତର୍ଜାତୀୟ ସ୍ତରରେ ଖେଳିବେ, ଏହା ଗାଁ ଏବଂ ଜିଲ୍ଲା ପାଇଁ ଗୌରବ। ଆମ ସହ ଅଛନ୍ତି ଜଣେ ଯୁବ ପ୍ରତିଭା ଅଛନ୍ତି। ସାର୍, କ'ଣ କହିବେ, ଗଞ୍ଜାମ ଜିଲ୍ଲାର ଦୁଇ ଛୁଆ ଯାଉଛନ୍ତି ଖେଳିବା ପାଇଁ, ଆପଣ କେତେ ଉତ୍ସାହିତ ସାର୍?
ଜାତୀୟ ସ୍ତରରେ ଯେଉଁ ନରସିଂହ ରେଡ୍ଡି ଆଉ ଶଙ୍କର ରେଡ୍ଡି ପୁରସ୍କୃତ ହେଇଥିଲେ, ବର୍ତ୍ତମାନ ଯେଉଁ ଆନ୍ତର୍ଜାତିକ ପାର୍ଟିସିପେଟ୍ କରିବା ସୁଯୋଗ ପାଇଛନ୍ତି, ଆମେ ବହୁତ ଖୁସି। ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଗଞ୍ଜାମ ଆଉ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଆଉ ଆଗାମୀ ଦିନରେ ଗୌରବ ଆଣିବା ଆଶା କରୁଛୁ। ଆଉ ସେମାନେ ଉଦାହରଣ ହୁଅନ୍ତୁ ଅନ୍ୟ ପିଲାମାନଙ୍କୁ, ଏମିତି ବହୁତ ଖେଳରେ ସୁଯୋଗ, କ୍ୟାରେଟରେ ହେଉ, ସବୁ ଟାଇକଣ୍ଡ ସବୁ ସୁଯୋଗ ଏମିତି ପାଆନ୍ତୁ। ମୁଁ ଏଠି ଶୁଭକାମନା କରୁଛି ସେମାନଙ୍କୁ।
ନିଶ୍ଚିତ ଭାବେ ଛୁଆମାନେ ଆଗକୁ ବଢ଼ନ୍ତୁ, ଶୁଭକାମନା ଆଶୀର୍ବାଦ ଅଞ୍ଚଳବାସୀଙ୍କର ଅଛି। ଆଜି ମଧ୍ୟ ଅଞ୍ଚଳବାସୀମାନେ ମିଳିତ ଭାବେ ଏମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ଉତ୍ସାହିତ ମଧ୍ୟ କରିଥିଲେ। ରଙ୍ଗେଇଲୁଣ୍ଡାରୁ କ୍ୟାମେରା ପର୍ସନ କାହ୍ନୁଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।